ଆଜି ଆମେ ଗୋଟେ ଅନବକ୍ସିଂ ଆଉ ରିଭ୍ୟୁ, ଫୁଲ୍ ରିଭ୍ୟୁ କରିବାକୁ ଯାଉଛୁ Mi Home camera 360 1080p, AI motion detection alert ସାଙ୍ଗରେ HD high definition video, infrared night vision ସାଙ୍ଗରେ ଟକ୍ ବ୍ୟାକ୍ର ଫିଚର ମିଳିବ। ତେବେ ଏଇଟା ହେଉଛି ଖାସ କରି ଇନଡୋର ସିକ୍ୟୁରିଟି କ୍ୟାମେରା। ପୂର୍ବରୁ ମୁଁ ଆପଣମାନଙ୍କ ପାଇଁ ଗୋଟେ ବେସିକ୍ ମିର କ୍ୟାମେରା, ସିକ୍ୟୁରିଟି କ୍ୟାମେରା ରିଭ୍ୟୁ କରିଥିଲି ଇନଡୋର। ତେବେ ଆଜି ମୁଁ ଯେଉଁଟା କରିବାକୁ ଯାଉଛି 360, ମାନେ କ୍ୟାମେରାଟି ଗୋଟାଏ ଜାଗାରେ ରହି ଚାରିଆଡ଼େ ଆପଣଙ୍କର ବୁଲିପାରିବ। ତେବେ କ୍ୟାମେରାରେ କ'ଣ ରହିଛି ଖାସ୍, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ପ୍ରଥମେ ପ୍ରାଇସ୍ କଥା ଯଦି ଆସିବା, ଆପଣ ଏଠି ଦେଖିଦିଅନ୍ତୁ, ପ୍ରାଇସ୍ ଆପଣଙ୍କ ଲେଖା ହେଇଛି 2899। ଆଉ ବର୍ତ୍ତମାନ ଆପଣ ଯଦି ଆମାଜନ୍, ଫ୍ଲିପକାର୍ଟ କିମ୍ବା mi.com ବି ଆଣୁଛନ୍ତି, ଆପଣଙ୍କୁ ଏତିକି ପଇସା ପଡ଼ିବ। କିନ୍ତୁ ଅଫର୍ ଟାଇମ୍ରେ ଆପଣଙ୍କୁ 300ରୁ 350 କିମ୍ବା 400 ଟଙ୍କାର ଡିସକାଉଣ୍ଟ ମିଳିବ। ପ୍ୟାକେଜ୍ ଭିତରେ ଆପଣଙ୍କୁ ଦେଖିଦିଅନ୍ତୁ କ'ଣ କ'ଣ ମିଳୁଛି। ଯଦି ପ୍ୟାକେଜ୍ କଥା ଦେଖିବା, ତେବେ ଏଥିରେ ଆପଣଙ୍କୁ କ୍ୟାମେରା ସାଙ୍ଗରେ ଡାଟା କେବୁଲ୍ ମିଳିବ, ତାର ଆଡାପ୍ଟର ମିଳିବ ଆଉ କିଛି ସ୍କ୍ରୁ ମିଳିବ, ଯାହାକୁ ଆପଣମାନେ ମାଉଣ୍ଟ କରିପାରିବେ। ତେବେ ବେଶୀ ଡେରି କରିବାନି, ଚାଲନ୍ତୁ ଖୋଲିବା ବକ୍ସଟିକୁ। ତେବେ ବକ୍ସଟିକୁ ମୁଁ ଆଗରୁ ଖୋଲି ଦେଇଛି ଆପଣମାନଙ୍କ ପାଇଁ। ତେବେ ବେଶୀ ଡେରି ହେବନି, ମୁଁ ଆପଣଙ୍କୁ ଏଇ ବକ୍ସଟି ବର୍ତ୍ତମାନ ଖୋଲିକି ଦେଖାଇ ଦେଉଛି। ପ୍ରଥମେ ଆପଣଙ୍କୁ ଗୋଟେ ପ୍ୟାକେଜ୍ ଏମିତିଆ ମିଳୁଛି, ହ୍ୱାଇଟ୍ କଲର୍। ଆ ଦେହରେ ଆପଣଙ୍କ ପାୱାର ଆଡାପ୍ଟର, ସ୍କ୍ରୁ ଆଉ ଡାଟା କେବୁଲ୍ ଅଛି। ତାପରେ ଯଦି ଆସିବା, ଆମର ଏଥିରେ ଆପଣଙ୍କର ଦେଖିପାରୁଥିବେ ମିର 360। ଆପଣଙ୍କୁ ମୁଁ ଦେଖାଇ ଦେଉଛି ଓଭରଭ୍ୟୁ, ଆପଣମାନେ ଜାଣିପାରିବେ। ଯେମିତିକି ଦେଖିପାରୁଥିବେ, ମିର ଲୋଗୋ ଅଛି, ଆପଣଙ୍କର କ୍ୟାମେରା ରହୁଛି ସାମ୍ନାରେ। ଆପଣଙ୍କର ଯଦି ଦେଖିବେ, ଏଇଟା ଟୋଟାଲ ଆପଣଙ୍କର 360 ବୁଲିବ। ଯେମିତିକି ଆପଣମାନେ ଦେଖିଦିଅନ୍ତୁ, ଆପଣମାନେ ଏମିତି ବୁଲିବ। ତେବେ ଏଟାକୁ ଆପଣମାନେ ମାଉଣ୍ଟ ମଧ୍ୟ କରିପାରିବେ। ଚାହିଁଲେ ଆପଣମାନେ ସିଲିଂରେ ଲଗେଇ ପାରିବେ, ଆପଣଙ୍କର ୱାଲ୍ରେ ଲଗେଇ ପାରିବେ ଏବଂ ଯେକୌଣସି ଜାଗାରେ ଡେସ୍କରେ ରଖି ମଧ୍ୟ ପାରିବେ। କିନ୍ତୁ ଦେଖନ୍ତୁ, ଏଥିରେ ଖାସ୍ ଫିଚର ଯେଉଁଟା ଅଛି ଆପଣଙ୍କର, ଏଥିରେ ସ୍ପିକର ମିଳୁଛି, ଯେଉଁଥିରେ କି ଆପଣମାନେ ବାହାର କଥା ଶୁଣିପାରିବେ ଆଉ ନିଜେ ମଧ୍ୟ କହିପାରିବେ। ଏଠି ଆପଣଙ୍କ ରିସେଟ୍ ବଟନ୍ ମିଳୁଛି ଆଉ ଏଠି ଆପଣଙ୍କ ପାୱାର ଆଡାପ୍ଟର ଯେଉଁଟା ଅଛି, ଆପଣମାନେ ଆଟାଚ୍ କରିବେ। ଏଇଟା ଇଲେକ୍ଟ୍ରିରେ ଆପଣଙ୍କର ଚାଲିବ। ଆଉ ଯଦି ମୁଁ ଆପଣଙ୍କୁ କହିଦେଉଛି, ଆର ମେମୋରି କାର୍ଡ଼ ମଧ୍ୟ ପଡ଼ିବ, କିନ୍ତୁ 64 GB ଯାଏଁ ଆପଣଙ୍କ ମେମୋରି କାର୍ଡ଼ ସପୋର୍ଟ ଅଛି। ଏଇଠି ଦେଖନ୍ତୁ, ଆପଣ ଯଦି ମୁଁ ଆପଣଙ୍କୁ ଦେଖାଇ ଦେଉଛି, ମେମୋରି କାର୍ଡ଼ ଆପଣଙ୍କର ଏଇଠି ପଡ଼ିବ। ଅଲରେଡ଼ି ଗୋଟେ 64 ଜିବିର ମେମୋରି କାର୍ଡ଼ ମୁଁ ଆପଣମାନଙ୍କ ପାଇଁ ପକାଇ ଦେଇଛି। ତେବେ ବର୍ତ୍ତମାନ ମୁଁ ଏଇଟାକୁ ଅନ୍ କରିବି ଆଉ ଅନ୍ କରିକି ଦେଖେଇବି ଆପଣଙ୍କର ଏଇଟା କେମିତି ଚାଲୁଛି। ତେବେ ବେଶୀ ଡେରି କରିବାନି, ସେଟଅପ୍ଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କ ପାଇଁ ମିର ଯେଉଁ 360 ସେଟଅପ୍ କରିଥିଲି, ଏଇଟା ମଧ୍ୟ ପାଖାପାଖି ସେମିତି ସବୁ ଜିନିଷ ରହିବ ସମାନ। ତେଣୁ ସେଇଟାକୁ ମୁଁ ଆପଣଙ୍କୁ ସ୍କିପ୍ କରିଦେବି ଏବଂ ଡାଇରେକ୍ଟ କ୍ୟାମେରା ଇନଷ୍ଟଲ୍ ହେଲା ପରେ କେମିତି ରହୁଛି, ସେଇଟା ମୁଁ ଆପଣଙ୍କୁ ଦେଖେଇଦେବି। ବର୍ତ୍ତମାନ ଆପଣଙ୍କର ଯାହା ବି ନେସେସରି ଜିନିଷ ଆପଣ ବାହାର କରିଦିଅନ୍ତୁ। ଆପଣଙ୍କର ଏଇଟା ଦେଖିପାରୁଥିବେ, ଏତର ଭିତରେ ଆପଣଙ୍କର ମାନୁଆଲ ବହି ଗୋଟେ ମିଳିବ। ମାନୁଆଲ ପରେ ଆପଣଙ୍କର ଏଇଟା ମିଳିବ। ଆପଣମାନେ ମାଉଣ୍ଟ କରିପାରିବେ, ଉଭୟ ୱାଲ୍ରେ ହଉ କିମ୍ବା ଆପଣଙ୍କର ଯେଉଁ ସିଲିଂରେ ମାଉଣ୍ଟ କରିପାରିବେ। ଏଇଟା ଆପଣମାନେ ନିହାତି ସମ୍ଭାଳିକି ରଖିଥାନ୍ତୁ। ତେବେ ବର୍ତ୍ତମାନ ଆମେ ପାୱାର ଅନ୍ କରିବା ଆଉ ଆପଣମାନେ ଦେଖିପାରିବେ କେମିତି ଆପଣଙ୍କର ସେଟଅପ୍ କମ୍ପ୍ଲିଟ୍ ହେଇଯାଉଛି। ସେଟଅପ୍ ମୁଁ ଆପଣଙ୍କୁ ଫାଷ୍ଟ ଫାଷ୍ଟ ଫରୱାର୍ଡ଼ କରିଦେବି, ଆପଣମାନେ ଜାଣିପାରିବେ। ତେବେ ଦେଖନ୍ତୁ, ବର୍ତ୍ତମାନ କ୍ୟାମେରାଟି ଅନ୍ ହେଇଛି ଏବଂ ପ୍ରଥମେ ଯେତେବେଳେ ବି ଆପଣଙ୍କର ଯେତେଥର କ୍ୟାମେରା ପାୱାର ଅନ୍ ହେବ
Scan QR code to pair the device. Waiting for connection.
ଆସିଗଲା, QR code ମାଗିବ। ପ୍ରଥମ ଥର ଯେତେବେଳେ ଆପଣ ସେଟଅପ୍ କରୁଛନ୍ତି, QR code ମାଗିବ। କିନ୍ତୁ ମନେ ଦେଖନ୍ତୁ, ପାୱାର କ୍ୟାମେରାକୁ ଆପଣ ଯେତେ ଥର ଅନ୍ ଅଫ୍ କରିବେ, କ୍ୟାମେରା ସେତେ ଥର ଆପଣଙ୍କର ଅନ୍ ହେଲା ପରେ ଏମିତି ବୁଲିବ। ଏବେ ବର୍ତ୍ତମାନ ଆପଣ QR code ଦେବେ ଆଉ ଆପଣଙ୍କୁ ମିର ଯେଉଁ ଆପ୍ଲିକେସନ୍ ଅଛି, ଆପଣଙ୍କୁ ଇନଷ୍ଟଲ୍ କରିବାକୁ ପଡ଼ିବ।
Waiting for connection.
ଦେଖନ୍ତୁ, ଆପଣମାନେ ମିର ଆପ୍ଲିକେସନ୍ ଯାଇକି ଏଠୁ ଇନଷ୍ଟଲ୍ କରିନିଅନ୍ତୁ ଆପଣଙ୍କ ଫୋନ୍ରେ। mi.com, ଆପଣ mi.com ନ ମି ହୋମ୍, ମି ହୋମ୍ ଆପଣ ଦେଖିପାରୁଥିବେ, ମି ହୋମ୍ ଆସିଛି ଭାରି। ମୁଁ ଟିକେ ବ୍ରାଇଟନେସ୍ ବଢ଼େଇ ଦେଉଛି ଫୋନ୍ର। ଦେଖନ୍ତୁ, ମୁଁ ମି ହୋମ୍ ଇନଷ୍ଟଲ୍ କରିଦେଇଛି, ତେଣୁ ଆପଣମାନେ ଇନଷ୍ଟଲ୍ କରିଦିଅନ୍ତୁ।
Waiting for connection.
ପୂର୍ବରୁ ମୁଁ ଆପଣଙ୍କୁ ଦେଖେଇଥିବି ଯେଉଁ ବେସିକ୍ କ୍ୟାମେରାରେ ଆପଣଙ୍କର ଏଇ କ୍ୟାମେରାଟି ଇନଷ୍ଟଲ୍ ହେଇଥିଲା ଆଉ ଆଗରୁ ମଧ୍ୟ ଆମ ଘରେ ଏଗୁଡ଼ିକ ଲାଗିଛି କ୍ୟାମେରା। ଏବେ ଦେଖନ୍ତୁ, ନୂଆ କ୍ୟାମେରା ଯେତେବେଳେ ଆଣୁଛନ୍ତି, ଆପଣ ଇନଷ୍ଟଲ୍ କଲେ, ଯେତେବେଳେ ଅନ୍ କରୁଛନ୍ତି ପାୱାର ଅନ୍, ସେତେବେଳେ ଆପଣଙ୍କୁ ଏଇ ଯେଉଁ ପ୍ଲସ୍ ଆଇକନ୍ ଉପରେ ଅଛି, କ୍ଲିକ୍ କରିବାକୁ ପଡ଼ିବ। ତାପରେ ଯାହା ବି ସେଟଅପ୍ ଆସିବ, ଆପଣ ଗୋଟେ ପରେ ଗୋଟେ କରି ଚାଲିବେ। ତେବେ ସେଇଟାକୁ ମୁଁ ଫାଷ୍ଟ ଫରୱାର୍ଡ଼ କରିଦେବି।
For connection.
ତେବେ QR କୋଡ଼ଟି ଆସିଯାଇଛି, ଆପଣମାନେ QR code ଦେଖାନ୍ତୁ।
Waiting for connection.
ତେବେ ବର୍ତ୍ତମାନ ଦେଖୁଥିବେ, ଆମର QR କୋଡ଼ଟି ସ୍କାନ୍ ହେଇଯାଇଛି।
Connection to Wi-Fi completed.
ତେବେ ଆପଣଙ୍କ ଫୋନରେ ଆପଣ ନେକ୍ସଟ ମାରିଦିଅନ୍ତୁ।
Pairing to account completed. Device online.
ଏବେ ଦେଖନ୍ତୁ, ଆପଣଙ୍କର ବର୍ତ୍ତମାନ ହେଇଯାଇଛି। ଆପଣ ଭିଡ଼ିଓ କ୍ୟାମେରା ଆପଣ ରଖିପାରିବେ। ନେକ୍ସଟ ହେଇଗଲା, କମ୍ପ୍ଲିଟ୍। ଆଗ୍ରି ମାରିଦିଅନ୍ତୁ। ଏଠୁ ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କର କ୍ୟାମେରା ଆସିଛି ଭାରି, ଯେମିତିକି ଆପଣମାନେ ଭିଜୁଆଲରେ ଦେଖିପାରୁଥିବେ। ତ ଆପଣ ଚାହିଁଲେ କ୍ୟାମେରାକୁ ବୁଲେଇ ପାରିବେ, ଏଇଠୁ ରୋଟେଟ୍ କରିପାରିବେ। ବୁଲେଇ ପାରିବେ, ତଳ ଉପରେ ଏମିତି କରିପାରିବେ। ଦେଖନ୍ତୁ, ଯେମିତି ତଳକୁ କରୁଛି ଯାଉଛି, ଏତିକି ଯିବ। ତାପରେ ଉପରକୁ ଆପଣ କରିପାରିବେ, ଉପରକୁ ବି ଆପଣଙ୍କର ଏତିକି ଯିବ। ତ ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ମେନ୍, ଯେଉଁଟାକି ମୁଁ ଆପଣଙ୍କୁ ସେଟିଂ ଦେଖାଇ ଦେଉଛି। ଏଇଠୁ ଆପଣ ଚାହିଁଲେ ସ୍ଲିପ୍ ମୋଡ଼୍ କରିପାରିବେ। ସାଉଣ୍ଡ ଆପଣ ଯେମିତି ଶୁଣିଲେ ସାଉଣ୍ଡ ଶୁଣିପାରିବେ। ଏଇଟା ମାଇଲେ ବାହାରେ କ'ଣ କଥା ହେଉଛନ୍ତି ଶୁଣିପାରିବେ। ଅଟୋ ଅଛି ଏଠି, କ୍ୱାଲିଟି ଚେକ୍ କରିପାରିବେ। 360, 1080, ଆପଣ 1080 କରିଦିଅନ୍ତୁ, ଆଉ ଟିକେ କ୍ଲିୟର୍ ଆସିବ। କିନ୍ତୁ 1080ରେ ଆପଣଙ୍କ ନେଟ୍ ଟିକେ ଅଧିକ ସରିବ। ଏଇଟା ମାରିଦେଲେ ଆପଣଙ୍କର ରୋଟେଟ୍ ହେଇଯିବ। ଯେମିତିକି ଦେଖିପାରୁଥିବେ, ବର୍ତ୍ତମାନ ରୋଟେଟ୍ ହେଇଯାଇଛି। ତାପରେ ଏଇଠି ଆପଣଙ୍କର ସେଟିଂ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଆଉ ଏଥିରେ ଆପଣ ଫଟୋ ଉଠାଇ ପାରିବେ। ପିକ୍ଚର କ୍ଲିକ୍ ହେଇଗଲା। ଏଥିରେ ଆପଣ ରେକର୍ଡ଼ କରିପାରିବେ, ଯେଉଁ ଫୁଟେଜ୍ ଟିକେ ଆପଣଙ୍କର ଫୋନ୍ରେ ଷ୍ଟୋରେଜ୍ ହେବ। ଆଉ ମାଇକ୍ରେ ଆପଣମାନେ କହିପାରିବେ, ବାହାରେ କହିପାରିବେ। ଆପଣ ଫୋନ୍ରେ ଯାହା କହିବେ ବା କ୍ୟାମେରା ଶୁଣିବେ। ଏ ଦେଖନ୍ତୁ, ପୂର୍ବରୁ ମୁଁ ଆପଣଙ୍କୁ ଆପ୍ଲିକେସନ୍ କହିଥିଲି, ଆପଣ ଯେମିତି ଜାଣିଥିବେ। ଖାଲି ଆପଣଙ୍କୁ ଗୋଟେ ସର୍ଟରେ ଓଭରଭ୍ୟୁ ଦେଇଦେଉଛି। ସେଟିଂ ମଧ୍ୟ ଆପଣଙ୍କର ସେ ବେସିକ୍ କ୍ୟାମେରା ଭଳିଆ ସେମ୍ ରହିବ। ଷ୍ଟାଟସ୍ ଲାଇଟ୍ ଯେଉଁ ଅଛି, ଆପଣମାନେ ଅନ୍ ଅଫ୍ କରିପାରିବେ। ଡାଟା ୟୁସେଜ୍ ୱାର୍ନିଂ ଦେଖିପାରିବେ। ସ୍ଲିପ୍ ସେଟିଂ, ଇମେଜ୍ ସେଟିଂ ପାଖାପାଖି ସମାନ। ମୁଁ ଆପଣଙ୍କୁ ଜଲ୍ଦି ଜଲ୍ଦି ଦେଖାଇ ଦେଉଛି। ହୋମ୍ ମନିଟରିଂରେ ଆପଣ ଯେତେବେଳେ ହୋମ୍ ସର୍ଭିଲାନ୍ସ ଅନ୍ କରୁଛନ୍ତି, ସେତେବେଳେ ଆପଣଙ୍କ ହୋମ୍ ସର୍ଭିଲାନ୍ସ ପିରିୟଡ଼ କେତେ ସମୟ, ଆପଣଙ୍କର ସେନ୍ସିଟିଭ୍ ସେଟିଂ, ଆଲାରାମ ଇଣ୍ଟରଭାଲ୍ ଏଗୁଡ଼ା କରିପାରିବେ। ତାପରେ ମ୍ୟାନେଜ୍ ଷ୍ଟୋରେଜରେ ଆପଣମାନେ ଚେକ୍ କରିପାରିବେ। ଯେତେବେଳେ ମେମୋରି କାର୍ଡ଼ ପକାଇବେ, ମନେ ରଖନ୍ତୁ, ଆପଣଙ୍କ ଏରର ଦେଖାଇବ। ତେଣୁ ଏଇଠି ଆପଣମାନେ ଫର୍ମାଟ୍ କରିଦିଅନ୍ତୁ। ତେଣୁ ଯେତେବେଳେ ଆପଣ ମାରୁଛନ୍ତି ଫର୍ମାଟ୍ SD card, ଦେଖନ୍ତୁ, SD card format ମାରିଦେଲେ ଆପଣଙ୍କର ମେମୋରି ଶୋ କରିବ। ତେଣୁ ପୁରୁଣା ମେମୋରି କାର୍ଡ଼ କୌଣସି ଫୋନ୍ ଟ୍ରାଏ କରନ୍ତୁ ନାହିଁ, କାରଣ ଆପଣଙ୍କ ଡାଟା କଟିଯାଇପାରେ। ତେଣୁ ସବୁବେଳେ ନୂଆ ମେମୋରି କାର୍ଡ଼ ଟ୍ରାଏ କରନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଆସିଯାଇଛି ମୋର 64 GB memory card, ଆପଣଙ୍କର 59.5 GB ଦେଖାଉଛି। ତେବେ ନାସ୍ ମଧ୍ୟ ଆପଣ ଆଡ଼୍ କରିପାରିବେ। ନେଟୱାର୍କ ଷ୍ଟୋରେଜ୍ ଆପଣଙ୍କ ଘରେ ଯଦି ଅଛି, ଆପଣମାନେ ଚାହିଁଲେ ଆଡ଼୍ କରିପାରିବେ। ତେବେ ସେୟାର ଡିଭାଇସ୍ ଅଟୋମେସନ୍ ଆଉ ଜେନେରାଲ ସେଟିଂ। ଜେନେରାଲ ସେଟିଂ ବିଷୟରେ ଆପଣଙ୍କୁ ଦେଖାଇ ଦେଉଛି। Device name, manage location, normal ଜିନିଷ ଦେଖେଇବ। ସେୟାର ଡିଭାଇସ୍ରେ ଚାହିଁଲେ ଆପଣ ଅନ୍ୟ କୌଣସି ଲୋକକୁ ମଧ୍ୟ ଆପଣଙ୍କ କ୍ୟାମେରା ସେୟାର କରିପାରିବେ, ଯାହାଫଳରେ ସେ କ୍ୟାମେରାଟି ଦେଖିପାରିବ। ତେବେ ଏଗୁଡ଼ିକ ଥିଲା ଆପଣଙ୍କ ସେଟିଂ। ଏଇଟା ହେଉଛି ଆପଣଙ୍କ ସର୍ଭିଲାନ୍ସ ଟାଇମ୍। ଯଦି ଆପଣଙ୍କୁ ଦେଖେଇଦେବି, ଆପଣଙ୍କ ଦୁଇଟା ସେଟିଂ ରହୁଛି ଏଥିରେ। ଦେଖନ୍ତୁ, ଏଥିରେ ଯେଉଁ ଅଛି, ଆର ମେମୋରି କାର୍ଡ଼ଟା ତଳେ ପଡ଼ିବ, ମୁଁ ଆପଣଙ୍କୁ ଦେଖେଇଥିଲି। ଏଥିରେ ଆପଣଙ୍କର ମୁଖ୍ୟତଃ ଦୁଇଟା ସେଟିଂ ରହୁଛି। ଗୋଟେ ସେଟିଂ ହେଉଛି, ଆପଣ ଚାହିଁଲେ କଣ୍ଟିନ୍ୟୁଅସ୍ ରେକର୍ଡ଼ିଂ କରିପାରିବେ। ଦେଖନ୍ତୁ, ଏଠି ରେକର୍ଡ଼ିଂ ମୋଡ଼୍ ଆପଣ ଦେଖିପାରୁଥିବେ। ରେକର୍ଡ଼ିଂ ମୋଡ଼୍ ଅଲୱେଜ୍ ରେକର୍ଡ଼, ଆଉ ଗୋଟେ ଅଛି only record when motion detected। ତେଣୁ ଆପଣ ଯଦି ମେମୋରି କମ୍ ଅଛି ଆଉ ବେଶୀ ମୁଭମେଣ୍ଟ ଡିଟେକ୍ଟ ହେଉନି, ଆପଣ ଉପର ଅପସନ୍ ଚୁଜ୍ କରିପାରିବେ କିମ୍ବା ତଳ ଅପସନ୍ ଚୁଜ୍ କରିପାରିବେ। 64 GB memory କାର୍ଡ଼ରେ ଆପଣଙ୍କ କଣ୍ଟିନ୍ୟୁଅସ୍ ରେକର୍ଡ଼ିଂ ହେଲେ 5ରୁ 6 ଦିନ, ଆଉ ମୋସନ୍ ଡିଟେକ୍ସନ୍ ଯଦି ଅନ୍ କରିଦେଉଛନ୍ତି ଆଉ କଣ୍ଟିନ୍ୟୁଅସ୍କୁ ଅଫ୍ କରିଦେଉଛନ୍ତି, ତେବେ ଆପଣଙ୍କୁ ମିନିମମ୍ 10ରୁ 12 ଦିନ କିମ୍ବା 14 ଦିନ ରେକର୍ଡ଼ ହେଇଯିବ 64 GB memory କାର୍ଡ଼ରେ। ତେବେ ଦେଖନ୍ତୁ, କ୍ୟାମେରା ଆଉ ଥରେ କନେକ୍ଟ ହେଇଛି। ଆପଣ ଯେମିତି ଦେଖିପାରୁଥିବେ, ବର୍ତ୍ତମାନ ଏଇଟା ଆପଣଙ୍କର ମୁଁ ଯେତେବେଳେ ଯାଇଛି ଭିତରକୁ, କ୍ୟାମେରା କଟିଯାଇଛି। ଆପଣ ଯଦି କ୍ୟାମେରା ଏମିତି ହେଉଛି, ତେବେ ଆପଣମାନେ ଏଇଠି କ୍ଲିକ୍ କରିକି କନେକ୍ଟ କରିପାରିବେ। କନେକ୍ଟ ଟାଇମ୍ ଆପଣଙ୍କର ବହୁତ ହି, ଆପଣଙ୍କୁ ମୁଁ କହିଦେଉଛି, ଫାଷ୍ଟ ରହିବ, ବହୁତ ହି ଫାଷ୍ଟ ରହିବ। ଆପଣଙ୍କୁ 10 ସେକେଣ୍ଡ, ୱିଦିନ୍ 10 ସେକେଣ୍ଡ ଭିତରେ ଆପଣଙ୍କର କନେକ୍ଟ ହେଇଯିବ। ତେବେ ଏହାର କ୍ୱାଲିଟି ମୁଁ ଏଠି ଆପଣଙ୍କୁ ରେକର୍ଡ଼ କରିଦେଉଛି, ଆପଣଙ୍କୁ ଡାଇରେକ୍ଟ ଦେଖେଇଦେବି। ଆପଣଙ୍କର ହୋମ୍ ଫୋନ୍ରେ ଆପଣ ଯାହା ବି ଦେଖୁଛନ୍ତି, ଏଇଠି ଆପଣ ଡାଇରେକ୍ଟ ରେକର୍ଡ଼ କରିପାରିବେ। ଆଉ ମନେ ରଖନ୍ତୁ, ଆ ଦେହରେ ଯେଉଁ ଡାଟା ଅଛି, ଆପଣ ଯଦି ଆଣିବାକୁ ଚାହୁଁଛନ୍ତି ଆଉ କମ୍ପ୍ୟୁଟରରେ କିମ୍ବା କେଉଁଠି ଷ୍ଟୋର୍ କରିବାକୁ ଚାହୁଁଛନ୍ତି, ତେବେ ଆପଣ ମେମୋରି କାର୍ଡ଼କୁ ବାହାର କରିକି ମାନୁଆଲି କରିପାରିବେ।
ଆଉ ଚାହୁଁଛନ୍ତି ଯଦି ସେ ଡାଟାକୁ ଷ୍ଟୋର୍ କରିବାକୁ, ଆପଣଙ୍କୁ ଅଲଗା କୌଣସି ବାଟ ନାହିଁ, ମେମୋରି କାର୍ଡ଼କୁ ବାହାର କରିବାକୁ ପଡ଼ିବ। କିନ୍ତୁ ଯଦି ନାସ୍ ଲଗେଇଛନ୍ତି, ନେଟୱାର୍କ ଆଟାଚ୍ ଷ୍ଟୋରେଜ୍, ସେଇଟା ଆପଣଙ୍କର ଅଟୋମେଟିକ୍ ରହିଯିବ ନାସ୍ରେ। ତେଣୁ ଡିଭିଆର୍ରେ ଯେଉଁ ରେକର୍ଡ଼ିଂ ହେଉଛି, ପୁରୁଣା କ୍ୟାମେରା ଆପଣମାନେ ଜାଣିଥିବେ, ଯେମିତି ସିସିଟିଭି ଯେଉଁ ଅଛି ପୁରୁଣା ଏକା ଯେଉଁ ତାର ଲାଗୁଥିବ ଡିଭିଆର୍ ବାଲା, ସେଥିରେ ଆପଣଙ୍କ ଡାଇରେକ୍ଟ ହାର୍ଡ଼ ଡିସ୍କରେ ରହିବ। କିନ୍ତୁ ଏଥିରେ ଆପଣଙ୍କ ମେମୋରି କାର୍ଡ଼ରେ ରହିବ। ତେଣୁ ଏଇଟା ଘର ପାଇଁକା ବେଷ୍ଟ। କିନ୍ତୁ ଯଦି ଆପଣମାନେ ସପ୍ରେ ଲଗେଇବାକୁ ଚାହୁଁଛନ୍ତି, ଗୋଟେ ଏମିତିଆ ଜାଗା ଯେଉଁଠିକି ଆପଣଙ୍କ କ୍ୟାମେରାଟି ଖାସ୍ କରି ଆପଣ ଦେଖିପାରୁଥିବେ, ନଜର ରଖିପାରୁଥିବେ, ତେବେ ସେଇ ସମୟରେ ଆପଣ ମେମୋରି କାର୍ଡ଼ ପକେଇ ପାରିବେ, ୟୁଜ୍ କରିପାରିବେ। କିନ୍ତୁ ଯଦି ବଡ଼ ଜାଗାରେ ଲଗାଉଛନ୍ତି, ଏଇଟା ମୁଁ ରେକମେଣ୍ଡ କରିବି ନାହିଁ। ଛୋଟ ଜାଗା ପାଇଁ, ହୋମ୍ ୟୁସେଜ୍ ପାଇଁ ଏଇଟା ହେଉଛି ଆପଣଙ୍କର ବେଷ୍ଟ କ୍ୟାମେରା ରହିବ। ତେବେ ଦେଖନ୍ତୁ, 2799 ଟଙ୍କା। ଆଉ କିଛି ମୁଁ ଆପଣଙ୍କୁ ନାଇଟ୍ ଦେଖାଇ ଦେଉଛି କେମିତି ଏଥିରେ ନାଇଟ୍ ଭିଜନ୍ ଅଛି। ନାଇଟ୍ ଭିଜନ୍ ମୁଁ ଯଦି ଲାଇଟ୍ ଅଫ୍ କରିବି, ଆପଣମାନେ ଦେଖିପାରିବେ କେମିତି ଆସୁଛି। ବର୍ତ୍ତମାନ ତିନିଟା ଲାଇଟ୍ ରୁମ୍ରେ ଲାଗୁଛି। ମୁଁ ଗୋଟେ ଲାଇଟ୍, ସେକେଣ୍ଡ ଲାଇଟ୍ ବନ୍ଦ ହେଲା, ଦେଖନ୍ତୁ କେମିତି ଆସୁଛି। ଆଉ ଥାର୍ଡ଼ ଲାଇଟ୍ ଯେତେବେଳେ ପୁରା ଅନ୍ଧାର ହେଇଯିବ, ଆପଣମାନେ ଦେଖିପାରିବେ କେମିତି ଆପଣଙ୍କ ଫୋନ୍ରେ ଆସୁଛି। ତ ବର୍ତ୍ତମାନ ମୁଁ ମେନ୍ ଲାଇଟ୍ ବନ୍ଦ କରୁଛି, ଯେଉଁଟାକି ଫ୍ରଣ୍ଟରେ ଲାଗିଛି। ଆଉ ଆପଣମାନେ ଦେଖିପାରିବେ ନାଇଟ୍ ଭିଜନ୍ କେମିତି ଆସୁଛି। 3, 2, 1। ତେବେ କିଛି ସମୟରେ ଆପଣଙ୍କର ନାଇଟ୍ ଭିଜନ୍ ବର୍ତ୍ତମାନ ଦେଖନ୍ତୁ ଆସୁଛି। ଆପଣଙ୍କର କଲର୍ ଦେଖନ୍ତୁ, ଦେଖିପାରୁଥିବେ ଯେମିତି ସାଉଣ୍ଡ ଗୋଟେ ହେଇଥିବ, ଆପଣ ଯଦି ଶୁଭା ଯାଇଥିବ ମୁଁ ଜାଣିନି, କିନ୍ତୁ ଏଇଠି ଆପଣ ଦେଖନ୍ତୁ କେମିତି ଆସୁଛି। ଆପଣଙ୍କର ସ୍କ୍ରିନ୍ରେ ଦେଖିପାରିବେ, ପୁରା ଏକଦମ ଅନ୍ଧାର ଅନ୍ଧାର, କିଟକିଟ ଯଦି କହିବି ଅନ୍ଧାର ହେଇଛି। ଆପଣଙ୍କ ଫୋନ୍ ମଧ୍ୟ ଦେଖିପାରିବନି। ଆପଣଙ୍କର ଯଦି ଫୋନ୍ ଅଛି, ଆପଣ ଦେଖିପାରିବେ। ଏବେ ଦେଖନ୍ତୁ, ମୋର ଆଉ ଗୋଟେ ଫୋନ୍ ଅଛି, ମୁଁ ଆପଣଙ୍କୁ ଫୋନ୍ରେ ଦେଖାଉଛି ଫୋନ୍ରେ ଆପଣଙ୍କର କେମିତି ଆସୁଛି ଆଉ କ୍ୟାମେରାରେ କେମିତି ଆସୁଛି। ଦେଖିପାରୁଥିବେ ମୋ ଫୋନ୍ରେ ବର୍ତ୍ତମାନ ମୁଁ ଏକା ଭିଡ଼ିଓ ଅନ୍ କରିଦେବି। ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କ ଫୋନ୍ର, ଏଇଟା ହେଉଛି ଆପଣଙ୍କର କ୍ୟାମେରାର ଭିଡ଼ିଓ ଆଉ ଏଇଟା ହେଉଛି ଆପଣଙ୍କର ଫୋନ୍ର। ତେବେ ଦେଖିପାରୁଥିବେ ଦୁଇଟାକର, ଆପଣମାନେ ଦୁଇଟାକର କମ୍ପେୟାର କରିକି ଦେଖିପାରୁଥିବେ କେମିତି ଆସୁଛି ଆପଣଙ୍କର ନାଇଟ୍ ଭିଜନ୍। ଦେଖନ୍ତୁ କ୍ୟାମେରାରେ କେମିତି ଆସୁଛି। ଆଉ ଆପଣ ଖାଲି ଆଖିରେ ଯଦି ଦେଖିବେ, ଏକଦମ ଡାର୍କ, ପୁରା ଅନ୍ଧାର। ଉପରଟା ଆପଣ ଦେଖିପାରୁଥିବେ, ଉପର ହେଉଛି ଯେଉଁଟାକି ମୁଁ କ୍ୟାମେରା ଅନ୍ କରି ରଖିଛି, ଆପଣ ଜାଣିପାରିବେ। ଆଉ ତଳ ଏଇ ଫୋନ୍ଟା ଆପଣଙ୍କର ମି କନେକ୍ଟ ହେଇଛି। ତେବେ ଆପଣ ଦେଖେଇ ଦେଉଛି ବୁଲେଇକି ମଧ୍ୟ ଆପଣଙ୍କୁ। ଦେଖନ୍ତୁ, ଏଇଠି ଆପଣମାନେ କେତେ ସ୍ମୁଥ୍ ଚାଲିଛି ଆଉ ଏକଦମ କ୍ଲିଅର୍ ଆସିବ, କିଛି ବି ଅସୁବିଧା ନାହିଁ, ଏକଦମ କ୍ଲିଅର୍ ଆସିବ କ୍ୟାମେରା। ପୁରା ଅନ୍ଧାର ଏକଦମ, ଏକଦମ ଯେଉଁ କୁହନ୍ତି କିଟି କିଟି ଅନ୍ଧାର ଖାସ କରି ଓଡ଼ିଆରେ, ତେବେ ଏଇ କ୍ୟାମେରାଟି ବହୁତ ହି ବଢ଼ିଆ ରହିବ। ତେବେ ଯେମିତି ଦେଖିପାରୁଥିବେ ଫୁଟେଜ୍, ବର୍ତ୍ତମାନ ବନ୍ଦ କରିବା, ଲାଇଟ୍ ଦେବା। ଗୋଟେ ଲାଇଟ୍, ଗୋଟେ ଲାଇଟ୍ ଜଳିଲା। ଦେଖନ୍ତୁ, ଗୋଟେ ଲାଇଟ୍ ଜଳିଲା ପରେ ଆପଣଙ୍କର କଲର୍ ସେଟିଂ ମଧ୍ୟ ଆସ୍ତେ ଆସ୍ତେ ଚେଞ୍ଜ ହେବ। ତେବେ ଆମେ ଦେବା ଦ୍ୱିତୀୟ ଲାଇଟ୍। ଦେଖନ୍ତୁ, କଲର୍ ସେଟିଂ ଆପଣଙ୍କର ଆସିଲା ଭାଇ, ଯେମିତିକି ଦେଖିପାରୁଥିବେ କଲର୍ ଆସିଲା। ସେକେଣ୍ଡ ଲାଇଟ୍ ଅନ୍, ତାପରେ ଥାର୍ଡ଼ ଲାଇଟ୍ ଅନ୍। ବର୍ତ୍ତମାନ ଆପଣ ଦେଖିପାରୁଥିବେ ତିନୋଟି ସେଟିଂ ମୁଁ ଆପଣଙ୍କୁ କରିକି ଦେଖେଇଦେଲି। ଏବେ ଏହାର ସବୁ ସାମ୍ପଲ୍ ଷ୍ଟୋରେଜ୍ ଫୁଟେଜ୍ ଆପଣମାନେ ପାଇଯିବେ ଆମ ଚ୍ୟାନେଲରେ। ଆଉ ଏହାର ରିଭ୍ୟୁ ଏଇଟା ମୁଁ ଦେଉଛି 8 ମାସ ୟୁଜ୍ କଲା ପରେ। ତେବେ ଆଗକୁ ଯଦି ଆପଣମାନେ ଏମିତି ଅନବକ୍ସିଂ ଦେଖିବାକୁ ଚାହୁଁଛନ୍ତି, ରିଭ୍ୟୁ ଦେଖିବାକୁ ଚାହୁଁଛନ୍ତି, ଯେମିତି ହେଲେ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ ଆଉ ଯେମିତି ହେଲେ ନିଜର ମୂଲ୍ୟବାନ ମତାମତ ଦିଅନ୍ତୁ। ଆଉ ଆଗକୁ କେଉଁ ଭିଡ଼ିଓର ଅନବକ୍ସିଂ ଆଉ ରିଭ୍ୟୁ ଦେଖିବାକୁ ଚାହୁଁଛନ୍ତି, ଯେମିତି ହେଲେ କମେଣ୍ଟ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।